ରାସ୍ତା ଉପରେ ଆମେ ଯେଉଁମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖୁ, ସେମାନେ ହେଉଛନ୍ତି ସାମ୍ବାଦିକ। କରୋନା ରଣକ୍ଷେତ୍ରରେ ଯେଉଁମାନେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି, ସେମାନଙ୍କ ଭିତରେ ପୋଲିସ, ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀ ଆଉ ଲୋକଙ୍କ ଦୁଃଖକୁ ଜନସମ୍ମୁଖରେ ପହଞ୍ଚାଉଥିବା ସାମ୍ବାଦିକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ବାଳ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ସହ ସାମ୍ବାଦିକମାନଙ୍କ ଅଦମ୍ୟ ସାହସ ଓ ସେବା ସହରବାସୀ ମନେ ରଖିବ ବୋଲି କହିବା ସହିତ ବହୁତ ପ୍ରଶଂସା କରିଥିଲେ। କରୋନାରେ ସେମାନେ ଯେଉଁଭଳି ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିବା ସହ ଜନସାଧାରଣଙ୍କ ଦୁଃଖରେ ଠିଆ ହୋଇଛନ୍ତି, ବାସ୍ତବରେ ସାମ୍ବାଦିକ ହିଁ ପ୍ରକୃତ କରୋନା ଯୋଦ୍ଧା। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।